ଆଜ୍ଞା, ହରେକୃଷ୍ଣ ପ୍ରଧାନ, ନୂଆଗାଁ, କୁର୍ଜମା ପଞ୍ଚାୟତ ଆମ ଘର, ପ୍ରଧାନ ସାହିରେ। ମୁଁ ବାଇକ୍ ରାଲି ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ନିର୍ବାଚନ କମିଶନଙ୍କ କୋଭିଡ଼ କଟକଣା ଯୋଗୁଁ ହଜାର ହଜାର ଲୋକ ଏବଂ ତାଙ୍କ ମୁହଁରେ ମାସ୍କ ନଥିବା ଅବସ୍ଥାରେ ସେ ବହୁ ପରିମାଣରେ ଲୋକଙ୍କୁ ମଦ ପିଆଇ ସେମାନେ ବାଇକ୍ ରାଲି କରୁଛନ୍ତି ଏବଂ କାରରେ ବି ବୁଲୁଛନ୍ତି ଆଉ ବିଭିନ୍ନ ଭାଷାରେ ସ୍ଲୋଗାନ ବି ଦେଉଛନ୍ତି। ଏତିକି ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ନିର୍ବାଚନ କମିଶନରଙ୍କୁ, ଯାହାଫଳରେ କି ଏହାର କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କାହା ଉପରେ?
ସେ ଯେଉଁ ନମିତା ପ୍ରଧାନ ଯେଉଁ ରାଲି କରୁଛନ୍ତି, ହଜାର ହଜାର ଲୋକଙ୍କୁ ନେଇ ରାଲି।
ପ୍ରକାଶ ପ୍ରଧାନ।
କ'ଣ କହିବେ ଆପଣଙ୍କର ଯେଉଁ?
ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ କୋଭିଡ଼ କଟକଣା ଲାଗିଛି, ତା ସତ୍ତ୍ୱେ ବି ଆମ ଗାଁରେ ଯେଉଁ ବାଇକ୍ ରାଲି ହେଉଛି, ଚନ୍ଦ୍ରକାନ୍ତ ପ୍ରଧାନ କରୁଛନ୍ତି, ତାଙ୍କର ସରପଞ୍ଚ ପ୍ରାର୍ଥୀ ନେଇ ତାଙ୍କ ସ୍ତ୍ରୀଙ୍କୁ କରିଛନ୍ତି ସୂର୍ଯ୍ୟ ଚିହ୍ନ। ସେମାନେ କୋଭିଡ଼ କଟକଣା ନିୟମକୁ ନ ମାନି ହଜାର ହଜାର ଲୋକଙ୍କ ବାଇକ୍ ରାଲି କରୁଛନ୍ତି, ମୁହଁରେ ମାସ୍କ ନାହିଁ। ଆଉ ତାପରେ ମାନେ ଭଲ କି ମାନେ ଇଏ କରୁଛନ୍ତି, ରାଲି କରିକି ପୁରା ହଜାର ହଜାର ଲୋକଙ୍କୁ ରାଲି କରି ସେମାନେ କୋଭିଡ଼ ନିୟମକୁ ଉଲ୍ଲଙ୍ଘନ କରୁଛନ୍ତି। ମୁଁ ଅନୁରୋଧ କରୁଛି ଯେ ଏସବୁ ନିର୍ବାଚନ କମିଶନକୁ ଅନୁରୋଧ କରୁଛି ଯେ ଆ ବିଷୟରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।